ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅବକାରୀ ବିଭାଗକୁ ଦଶହରା ପୂଜା ପୂର୍ବରୁ ଏକ ବଡ଼ ସଫଳତା ହାସଲ ହୋଇଛି। କିଛି ଦିନ ପୂର୍ବରୁ ଗତ 21 ତାରିଖରେ ରାଉରକେଲା ଅଞ୍ଚଳରେ ବାହାର ରାଜ୍ୟରୁ ବିଦେଶୀ ମଦ ଶସ୍ତା ଦାମରେ ଆଣି ଅଧିକା ଦାମରେ ବୋତଲରେ ପୂରାଇ ବଜାରକୁ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିଲେ କିଛି ଗ୍ୟାଙ୍ଗ। ସେଠାରେ କମ୍ ମାତ୍ରାରେ ଧରା ପଡ଼ିଥିବା ବେଳେ ବଣାଇ ଅଞ୍ଚଳକୁ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏନେଇ ଆରମ୍ଭ କରିଥିଲା ଛାନଭିନ। ଆଜି ସକାଳୁ ବଣାଇ ଅବକାରୀ ବିଭାଗ ଅଧିକାରୀ ଶ୍ରୀକାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବଣାଇ ବ୍ଲକ ଭାଙ୍ଗିଡ଼ି ଗ୍ରାମରେ ପହଞ୍ଚି ସେଠାରେ ଚଢ଼ାଉ କରି ଏକ ଭଡ଼ା ଘରେ ରହୁଥିବା ବଳଭଦ୍ର ପାତ୍ରଙ୍କ ଘରୁ ବାହାର କରିଛି 1044 ବିଦେଶୀ ମଦ ବୋତଲ, 765 ଲିଟର ବିଦେଶୀ ମଦ, କିଛି ପାଣି ବୋତଲ, କିଛି ଖାଲି ବୋତଲ, ଠିପି, ସିଲ୍, ଟ୍ୟାଗ ଏବଂ ବଳଭଦ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବଳଭଦ୍ର ଫେରାର ରହିଥିବା ବେଳେ ଏହା ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ବଡ଼ ମଦ ଜବତ ହୋଇଥିବା ରାଉରକେଲା ଅବକାରୀ ବିଭାଗ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କୋଇଡ଼ାରୁ ରାଜକୁମାର ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।